ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ଏବେ ପାକିସ୍ତାନ ବୋଲର ଦେଲେ ଅଜବ ବୟାନ, ମୋତେ ଲାଗୁନାହିଁ ସେ ଏମିତି ଆଉ କରିପାରିବେ। ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022 ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ନିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଟିମ୍କୁ ରୋମାଞ୍ଚକର ଭାବରେ ପରାଜିତ କରିଥିଲା। ଭାରତରେ ଏହି ବିଜୟ ପାଇଁ ବିରାଟ କୋହଲି ଏକ ଚମତ୍କାର ଇନିଂସ ସାମିଲ ଥିଲା। ତାଙ୍କର ଏହି ଚମତ୍କାରୀ ଇନିଂସରେ ସେ 19 ଓଭରରେ ପାକ୍ ଫାଷ୍ଟ ବୋଲର ହରିଶ ରଉଫଙ୍କୁ ଏକ ସିଧା ଛକା ମାରିଥିଲେ, ଯାହାକୁ କ୍ରିକେଟ ବିଶେଷଜ୍ଞମାନେ ଅବିସ୍ମରଣୀୟ ତଥା ଅବିଶ୍ୱସନୀୟ କହିଥିଲେ। ଏହି ଛକା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା। ଏହି ସଟ୍ ଯୋଗୁଁ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଡ଼କୁ ଆସିଥିଲା। ବର୍ତ୍ତମାନ ହରିଶ ରଉଫ ନିଜେ ଛକା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ପାକିସ୍ତାନର ଲୋକପ୍ରିୟ ଯେତେବେଳେ ଜଣେ ପ୍ରଶଂସକ ହରିଶ ରଉଫଙ୍କୁ ଛକା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ, ସେତେବେଳେ ହରିଶ ରଉଫ କହିଛନ୍ତି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସଟ୍ ବିଷୟରେ କିଛି କହିନାହିଁ, କିନ୍ତୁ ସେ ସଟ୍ ମଧ୍ୟ ମୋତେ ବହୁତ ନିରାଶ କରିଥିଲା। ମୋତେ ଲାଗିଲା କିଛି ଭୁଲ ହୋଇଯାଇଛି। ଯିଏ ମଧ୍ୟ କ୍ରିକେଟ ଦେଖନ୍ତି, ସେମାନେ ଜାଣନ୍ତି ଯେ ବିରାଟ କୋହଲି ଯେଉଁ ସ୍ତରର ଖେଳାଳି, ସେ ସେହି ସଟ୍ ଖେଳିଥିଲେ। ମୁଁ ଭାବୁନାହିଁ ଯେ ସେ ଆଉଥରେ ଏପରି ସଟ୍ ଖେଳିବାକୁ ସକ୍ଷମ ହେବେ। କିଛି ସଟ୍ ବହୁତ କଷ୍ଟରେ ଦେଖିବାକୁ ମିଳିଥିଲେ ଆପଣ ସେଗୁଡ଼ିକୁ ବାରମ୍ବାର ଖେଳିପାରିବେ ନାହିଁ। ସେମାନେ ତାଙ୍କର ଟାଇମିଂ ଉତ୍କୃଷ୍ଟ ଥିଲା, ବଲ୍ ଛକା ହୋଇଯାଇଥିଲା। ଏହି ଟି-20 ବିଶ୍ୱକପ୍ 2022ରେ ହରିଶ ରଉଫ ପାକିସ୍ତାନ ପାଇଁ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ 19 ଓଭରର ଶେଷ ଦୁଇଟି ବଲ୍ରେ କୋହଲି ତାଙ୍କୁ କ୍ରମାଗତ ଦୁଇଟି ଛକା ମାରି ମ୍ୟାଚ୍କୁ ଭାରତ ଆଡ଼କୁ ଦେଇଦେଇଥିଲେ। ଏଥିରେ ସେ ଚମତ୍କାରୀ ଛକା ସାମିଲ ଥିଲା। କୋହଲିଙ୍କ ଏହି ସଟ୍ ହେଡଲାଇନ୍ ସୃଷ୍ଟି କରିଥିଲା। କୋହଲିଙ୍କର 53ଟି ବଲ୍ରେ 82 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ରୋମାଞ୍ଚକର ବିଜୟ ଦେଇଥିଲେ।